ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରରେ ଅଣହିନ୍ଦୁ ପ୍ରବେଶକୁ ନେଇ ଉତ୍ତେଜନା। ଜଣେ ହିନ୍ଦୁ ଯୁବତୀଙ୍କ ସହ ଜଣେ ଅଣହିନ୍ଦୁ ଯୁବକଙ୍କ ପ୍ରବେଶକୁ ଉତ୍ତେଜନା ପ୍ରକାଶ ପାଇଛି। ଏହାକୁ ନେଇ ନିକଟରେ ଥିବା ସାଇକେଲ ଷ୍ଟାଣ୍ଡ କର୍ମଚାରୀଙ୍କ ଫୋନ୍ ପେରୁ ଯୁବକ ଜଣକ ସଂଖ୍ୟା ଲଘୁ ବୋଲି ଜାଣିବାକୁ ପାଇଥିଲେ। ପରେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଯୁବକଙ୍କ ଘର ଇଜାପୁର ଅଞ୍ଚଳରେ। ଅଣହିନ୍ଦୁ ଜଣାପଡ଼ିବାରୁ ସାଇକେଲ ଷ୍ଟାଣ୍ଡ କର୍ମଚାରୀ ମନ୍ଦିର ପୋଲିସକୁ ଖବର ଦେଇଥିଲେ ଏବଂ ହିନ୍ଦୁ ଯୁବତୀ ଏବଂ ଅଣହିନ୍ଦୁ ଯୁବକଙ୍କୁ ଟାଉନ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନ୍ୟପଟେ ବିରଜା ମନ୍ଦିର ପ୍ରବେଶ ଦ୍ୱାରରେ ସୁରକ୍ଷାକର୍ମୀ ନିୟୋଜିତ ଏବଂ ଆଧାର ଯାଞ୍ଚ କରି ମନ୍ଦିର ପ୍ରବେଶ ପାଇଁ ଅନୁମତି ପ୍ରଦାନ କରିବାକୁ ଦାବି ଜୋର ଧରିଛି।
ମୁସଲମାନ ଯୁବକ ଆଜି ବିରଜା ମନ୍ଦିର ଭିତରକୁ ଜନୈକ ହିନ୍ଦୁ ଯୁବତୀକି ଧରିକି ପ୍ରବେଶ କରିଥିବାର ଶତ ଚେଷ୍ଟା କରୁଥିଲା। ସେ ସ୍ଥାନୀୟ ପାର୍କିଂର ଭାଇମାନେ ସେ କଥା ଯେତେବେଳେ ତାକୁ ଫୋନ ପେରେ ପଇସା ଦେଇଛି ଜାଣିବାକୁ ପାଇଲେ ଯେ ଇଏ ଜଣେ ମୁସଲମାନ ଯୁବକ, ତାକୁ ତତ୍କ୍ଷଣାତ୍ ଧଇଲେ ଏବଂ ଧରିକି ଆମକୁ ସାଙ୍ଗେ ସାଙ୍ଗେ ଖବର ଦେଲେ। ଆମେ ସଂଗଠନ ତରଫରୁ ଆସିକି ପହଞ୍ଚିଲୁ। ପହଞ୍ଚିକି ଦେଖିଲା ପରେ ଜାଣିବାକୁ ପାଇଲୁ ସେ ଯୁବକ ଜଣକ କଟିକଟା ଅଞ୍ଚଳର ବୋଲି। ମୁସଲମାନ ଯୁବକକୁ ଏଭଳି ଶାସ୍ତି ଦିଆଯାଉ, ଭବିଷ୍ୟତରେ ଏଭଳି ଘଟଣା ଘଟିବା ପାଇଁ ଯେବେ କେହି ସାହସ ନ କରିବେ।
ମୋବାଇଲରେ ଯେଉଁ ଆମ ପାର୍କିଂ ଗାଡ଼ି ରଖିଲା ପରେ ସେ ଗାଡ଼ି ଓହ୍ଲେଇକି ଦି ଜଣ ଆସିଲେ, ସେ ପୁରୁଷଟା ଆଉ ସ୍ତ୍ରୀ ଲୋକଟି ଆସିଲେ। ଆସିବାରୁ ଆମେ ଜାଣିଲୁ ଯେ ସେ ପଇସା ଦେବାକୁ ଗଲେ ପଇସା ନାହିଁ, ଆମକୁ ଅନଲାଇନ୍ କଲେ। ଅନଲାଇନ୍ କରିବାରୁ ମୋବାଇଲରେ ଆମେ ତା ପରବର୍ତ୍ତୀ ମୋବାଇଲ କିଛି ବି ସମୟ ପରେ ଦେଖିଲୁ, ମୋବାଇଲରେ ଦେଖିଲାକୁ ଅଣହିନ୍ଦୁର ଇଏ ଆସିଲା, ନାଁଟା ଆସିଲା। କରିବାରୁ ମୁଁ ଆପଣ ଅଣହିନ୍ଦୁ ପଶି ଆସିଛି, ଆପଣ ଶୀଘ୍ର ଯାଇକି ବାହାର କରନ୍ତୁ।